ଆଜି ଦେଶ ପାଳୁଛି 25ତମ କାର୍ଗିଲ ବିଜୟ ଦିବସ। ଏହି ଅବସରରେ କାର୍ଗିଲ ଯୁଦ୍ଧର ହିରୋମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆୟୋଜିତ ସମାରୋହରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ସିଧାସଳଖ ଚିତ୍ର ଇଏ ଦେଖିପାରୁଛନ୍ତି। ଲଦାଖର ଦ୍ରାସ ସେକ୍ଟରରେ ଥିବା କାର୍ଗିଲ ଯୁଦ୍ଧ ସ୍ମାରକୀ ପରିଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦେଶ ପାଳୁଛି 25ତମ କାର୍ଗିଲ ବିଜୟ ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଗିଲ ଯୁଦ୍ଧର ହିରୋମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆୟୋଜିତ ସମାରୋହରେ ଯୋଗ ଦେଇଛନ୍ତି।
ଲଦାଖର ଦ୍ରାସ ସେକ୍ଟରରେ ଥିବା କାର୍ଗିଲ ଯୁଦ୍ଧ ସ୍ମାରକୀ ପରିଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣମାନେ ଚିତ୍ର ଦେଖିପାରୁଛନ୍ତି। କାର୍ଗିଲ ଯୁଦ୍ଧର ହିରୋମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆୟୋଜିତ ସମାରୋହରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଲଦାଖର ଦ୍ରାସ ସେକ୍ଟରରେ ଥିବା କାର୍ଗିଲ ଯୁଦ୍ଧ ସ୍ମାରକୀ ପରିଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଚିତ୍ର ଆପଣମାନେ ଦେଖୁଛନ୍ତି। ଦ୍ରାସ ସେକ୍ଟରରେ ଆୟୋଜନ କରାଯାଇଛି ସମାରୋହ। ପ୍ରଧାନମନ୍ତ୍ରୀ ପରିଦର୍ଶନ କରୁଛନ୍ତି କାର୍ଗିଲ ଯୁଦ୍ଧ ସ୍ମାରକୀ। ଲଦାଖର ଦ୍ରାସ ସେକ୍ଟରରୁ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଆଜି ଦେଶ ପାଳୁଛି 25ତମ କାର୍ଗିଲ ବିଜୟ ଦିବସ। ଏଥିପାଇଁ କାର୍ଗିଲରେ ପ୍ରସ୍ତୁତି ଜୋରଦାର ହୋଇଥିବା ବେଳେ ଏହି ଅବସରରେ କାର୍ଗିଲ ଯୁଦ୍ଧର ହିରୋମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆୟୋଜିତ ହୋଇଥିବା ସମାରୋହରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କାର୍ଗିଲ ଯୁଦ୍ଧ ସ୍ମାରକୀ ପରିଦର୍ଶନ କରୁଛନ୍ତି ଲଦାଖର ଦ୍ରାସ ସେକ୍ଟରରେ। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କାର୍ଗିଲ ଯୁଦ୍ଧ ସ୍ମାରକୀ ପରିଦର୍ଶନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ବୀରମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏ ସମାରୋହ ଆୟୋଜନ କରାଯାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦାନ କରିଛନ୍ତି। ଏ ଲଦାଖର ଦ୍ରାସ ସେକ୍ଟରରୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। 1999 ମସିହା ଜୁଲାଇ 26ରେ କାର୍ଗିଲରେ ପାକିସ୍ତାନ ସେନା ଉପରେ ବିଜୟ ହାସଲ କରି ତ୍ରିରଙ୍ଗା ଉଡ଼ାଇଥିଲା ଭାରତୀୟ ସେନା।